ପୁରା ବିଶ୍ୱକୁ କରୋନା ଭୂତାଣୁ ଦେଇଥିଲା ଚୀନ। ଚୀନର ଉହାନ ସହରରୁ ଆସିଥିଲା ଏହି ଭୟଙ୍କର ଭୂତାଣୁ, ଯାହାର କରାଳ କାୟାରୁ ଏଯାଏଁ ମୁକୁଳି ପାରିନାହିଁ ସାରା ବିଶ୍ୱ। ଏପରି ସମୟରେ ସାମ୍ନାକୁ ଆସିଛି ଚୀନର ଆଉ ଏକ ଚାଲାକି। ବିଶ୍ୱକୁ ପରମାଣୁ ଯୁଦ୍ଧ ଆଡ଼କୁ ଠେଲିଦେବ କି ଚୀନ? କାରଣ ଗୁପ୍ତ ଭାବରେ ଚୀନ ବଢ଼ାଉଛି ପରମାଣୁ ଶକ୍ତି। ଆମେରିକାର ପେଣ୍ଟାଗନର ସୂଚନା ଅନୁସାରେ ଡ୍ରାଗନ ଯୋଜନା କରୁଛି 2030 ସୁଦ୍ଧା ବେଜିଂ ହାତରେ ଲାଗିଯିବ 1000 ପରମାଣୁ ଅସ୍ତ୍ର।
ମାଟି ତଳେ ଚୀନ କରୁଛି ବିରାଟ ଷଡ଼ଯନ୍ତ୍ର। ଚୀନ ତିଆରି କରି ଚାଲିଛି ଗୁପ୍ତ ପରମାଣୁ ଅସ୍ତ୍ରାଗାର। ଗତ ଜୁନରେ ସାମ୍ନାକୁ ଆସିଥିଲା ପ୍ରଥମ ସିଲୋ। ଏବେ ଚୀନର ଚାଲାକି ପର୍ଦ୍ଦାଫାଶ କରିଛି ଆମେରିକା। ଚଳିତ ବର୍ଷ ଗତ ଜୁନ୍ ମାସର କଥା। ସାମ୍ନାକୁ ଆସିଥିଲା ଚୀନର ପରମାଣୁ ଅସ୍ତ୍ରାଗାର ବା ସିଲୋର ଏପରି କିଛି ସାଟେଲାଇଟ୍ ଚିତ୍ର। ଏଥିରେ ଦେଖିବାକୁ ମିଳିଥିଲା ଚୀନ କିପରି ନିର୍ମାଣ କରିସାରିଲାଣି ପରମାଣୁ ଅସ୍ତ୍ରାଗାର। ଚୀନର ୟୁମେନ୍ ଅଞ୍ଚଳରେ ତିଆରି ହୋଇଥିବା ପରମାଣୁ ଅସ୍ତ୍ରାଗାର ବା ସିଲୋର ଇଏ ହେଉଛି ଚିତ୍ର। ୟୁମେନ୍ରେ ପ୍ରାୟ 70 ମିଟର ଲମ୍ବରେ ତିଆରି ହୋଇଛି ଏହି ପରମାଣୁ ଯୁଦ୍ଧାସ୍ତ୍ର ତିଆରି ଅସ୍ତ୍ରାଗାର, ଯାହା ମାଟି ଉପରକୁ ଦିଶୁଛି। ହେଲେ ମାଟି ଭିତରେ ରହିଛି ଚୀନର ଅସଲ ଅସ୍ତ୍ରାଗାର। ଇଏ ତ କେବଳ ନମୁନା ମାତ୍ର, ଅସଲ ଚିତ୍ର ଆଗକୁ ଆସିବା ବାକି ରହିଛି। ଚୀନ ତିଆରି କରିଛି 100ରୁ ଅଧିକ ସିଲୋ। ବିଶ୍ୱକୁ ସତର୍କ କରାଇଥିଲା ଆମେରିକା। ଆମେରିକାର ୱାଶିଂଟନ ପୋଷ୍ଟରେ ମଧ୍ୟ ଏହାକୁ ନେଇ ଏକ ଲେଖା ପ୍ରକାଶିତ ହୋଇଥିଲା, ଯାହା ପରମାଣୁ ଅସ୍ତ୍ର ଲୋଭୀ ଚୀନର ମୁଖା ଖୋଲିଦେବା ପରି ଥିଲା। 2021 ଜୁନ୍ ମାସରେ ସାଟେଲାଇଟ୍ ଚିତ୍ର ଖୋଲି ଦେଇଥିଲା ଡ୍ରାଗନର ଚାଲାକି। ଚୀନର ଉତ୍ତର ପଶ୍ଚିମ ସହର ୟୁମେନ୍ ନିକଟ ମରୁଭୂମି। ଚୀନ ନିର୍ମାଣ କରିଛି 119ଟି ସିଲୋ। ଏ ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣ ସ୍ଥଳୀଗୁଡ଼ିକ ଚୀନର ଶକ୍ତିଶାଳୀ ପରମାଣୁ କ୍ଷେପଣାସ୍ତ୍ର ମାଡ଼ କରିବାର ଦକ୍ଷତା ରଖିଛି। ଚୀନ ହାତରେ ରହିଥିବା ଶକ୍ତିଶାଳୀ ପରମାଣୁ କ୍ଷେପଣାସ୍ତ୍ର ଆର୍ସେନେଲକୁ ମଧ୍ୟ ଏହି ସିଲୋଗୁଡ଼ିକରୁ ଟାର୍ଗେଟ କରାଯାଇପାରିବ ବୋଲି ଆମେରିକାର ୱାଶିଂଟନ ପୋଷ୍ଟ ରିପୋର୍ଟ କରିଥିଲା। ମାଟି ତଳେ ପ୍ରାୟ 230 ଫୁଟ ଗଭୀର ଯାଏଁ ଗର୍ତ୍ତରେ ଏହି ସିଲୋଗୁଡ଼ିକର ତିଆରି ହୋଇଥିବା କୁହାଯାଉଛି। ବର୍ତ୍ତମାନ ଚୀନ କାହିଁକି ନିର୍ମାଣ କରୁଛି ଏତେ ପରିମାଣର ସିଲୋ? ଆମେରିକା ଶୀତଳ ଯୁଦ୍ଧ ସମୟରେ ଏମିତି ବାଟ ଆପଣାଇ ନିଜର ପ୍ରତିରକ୍ଷାକୁ ଶକ୍ତିଶାଳୀ କରିଥିଲା। ଏହି ସିଲୋଗୁଡ଼ିକରେ ଆମେରିକା ଏହାର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲକୁ ସୋଭିଏତ ନଜରରୁ ଲୁଚାଇ ରଖିଥିଲା। ତେଣୁ ଶତ୍ରୁପକ୍ଷ ଆମେରିକାର ବ୍ରହ୍ମାସ୍ତ୍ର କୁହାଯାଉଥିବା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲର ପ୍ରକୃତ ଠିକଣା ପାଇପାରୁନଥିଲେ। ଚୀନ ହାତରେ ମଧ୍ୟ ରହିଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ। ତେଣୁ ଏହିସବୁ ସିଲୋଗୁଡ଼ିକୁ ସେ ଏହାର ରକ୍ଷଣାବେକ୍ଷଣରେ ବ୍ୟବହାର କରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ଆକଳନ କରିଛନ୍ତି। ଚୀନର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ DF-41 ଗୋଟିଏ ଆଇସିବିଏମ୍ରେ 9300 ପରମାଣୁ କ୍ଷେପଣାସ୍ତ୍ର ବହନ କ୍ଷମତା। ସିଲୋରୁ ସିଲୋକୁ ସଂଯୋଗ କରିଛି ଗର୍ତ୍ତ ଆକାରର ବିରାଟ ରାସ୍ତା। ଆମେରିକା ହାତରେ ଲାଗିଥିବା ସାଟେଲାଇଟ୍ ଛବିଗୁଡ଼ିକରେ ଏହା ସ୍ପଷ୍ଟ ରୂପେ ଦେଖିବାକୁ ମିଳିଛି। ଉତ୍ତର ପଶ୍ଚିମ ଚୀନର ୟୁମେନ୍ ସହର ନିକଟରେ ଥିବା ମରୁଭୂମିକୁ ଚୀନ କିପରି ଏହାର ପରମାଣୁ ଅସ୍ତ୍ରାଗାରର ପ୍ରୟୋଗଶାଳା କରିଦେଲାଣି, ଏହା ଏବେ ସ୍ପଷ୍ଟ ହୋଇଯାଇଛି। ଚିନ୍ତା କରନ୍ତୁ, କେତେ ସାଂଘାତିକ ହେଉଛି ଚୀନର ଏହି ଚାଲାକି। ହଜାରେ ପରମାଣୁ ଯୁଦ୍ଧାସ୍ତ୍ର ସବୁକୁ ଏମିତି ମାଟି ତଳେ ଛପାଇବାକୁ ଚୀନ କରୁଛି ଚାଲାକି। ହେଲେ ଚୀନର ଏହି ଚାଲାକି ମହାକାଶରୁ ଧରା ପଡ଼ିଗଲାଣି। ବେଜିଂର ଏପରି ଚାଲାକି ବିଶ୍ୱ ପାଇଁ ବିପଦ ବନିବ ନିଶ୍ଚୟ। କାରଣ କୌଣସି କାରଣରୁ ଆମେରିକା ଚୀନ ମଧ୍ୟରେ ଯଦି ଯୁଦ୍ଧର ସୂତ୍ରପାତ ହୁଏ, ତେବେ ଏହି ସିଲୋଗୁଡ଼ିକୁ ବ୍ୟବହାର କରି ଶତ୍ରୁପକ୍ଷକୁ ଛାରଖାର କରିବ ଚୀନ। ଚୀନର ଏପରି ଆଭିମୁଖ୍ୟକୁ ଆଗକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଉଠେଇବ ଆମେରିକା। ସୁରକ୍ଷା ପରିଷଦରେ 5 ସ୍ଥାୟୀ ସଦସ୍ୟ ଅଛନ୍ତି, ଏଥିରେ ଚୀନ ବି ଅଛି। ତା ହାତରେ ରହିଛି ଭିଟୋ କ୍ଷମତା। କିନ୍ତୁ ଚୀନର ଏପରି ପରମାଣୁ ଶକ୍ତି ଅକ୍ତିଆର କରିବାର ଗୁପ୍ତ ଆଭିମୁଖ୍ୟ ଚୀନ ପାଇଁ ଆଗକୁ ଅଡୁଆ ଆଣିଦେବ, ତାହାର ସମ୍ଭାବନା ଦେଖାଦେଲାଣି। Bureau report, Kanak news.